ଆସନ୍ତାକାଲି_ଭାରତ_ବନ୍ଦ। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଏ ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ, ଯାହାର ପ୍ରଭାବ ମଧ୍ୟ ପଡ଼ିବ। ବିଶେଷ କରି ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି, ତା ସହିତ ପରିବହନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇପାରେ, ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଯେହେତୁ ବିଭିନ୍ନ କୃଷକ ସଂଗଠନଗୁଡ଼ିକ ଆକୁ ସମର୍ଥନ କରିଛନ୍ତି, ତେଣୁକରି ପ୍ରଭାବ ପଡ଼ିବା ନେଇ ମଧ୍ୟ କୁହାଯାଉଛି। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ହରତାଳ ଏବଂ ଧର୍ମଘଟ କରିବେ ବିଭିନ୍ନ ଶ୍ରମିକ ସଂଗଠନ। ଦେଶର 10ଟି ଟ୍ରେଡ୍ ୟୁନିଅନ ସଂସ୍ଥା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଚାଷୀ ସଂଗଠନ ସମର୍ଥନରେ ଅନେକ କେନ୍ଦ୍ରୀୟ ଟ୍ରେଡ୍ ୟୁନିଅନ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଏବଂ କର୍ପୋରେଟ୍ ସମର୍ଥନ ନୀତି ବିରୋଧରେ ଏହି ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ। ଅଂଶଗ୍ରହଣ କରୁଥିବା ପ୍ରମୁଖ ଟ୍ରେଡ୍ ୟୁନିଅନଗୁଡ଼ିକ ମଧ୍ୟରେ ରହିଛନ୍ତି CITU, AITUC, INTUC, HMS, AICCTU, LPF ଏବଂ ୟୁଟିୟୁସି। ବନ୍ଦର ପ୍ରଭାବ ଅନେକ ରାଜ୍ୟରେ ମଧ୍ୟ ପଡ଼ିବ। ଜନଜୀବନ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ବ୍ୟାଙ୍କ, ପରିବହନ ସେବା, ସରକାରୀ କାର୍ଯ୍ୟାଳୟଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ବନ୍ଦ ପାଳନରେ 30 କୋଟିରୁ ଅଧିକ ଶ୍ରମିକ ସାମିଲ ହେବେ ବୋଲି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଉଛି। କେନ୍ଦ୍ରର ଶ୍ରମ ସଂସ୍କାର ଏବଂ ଆର୍ଥିକ ନୀତିକୁ ବିରୋଧ କରି ଏହି ବନ୍ଦ ଆୟୋଜନ କରାଯାଉଥିବା କହିଛନ୍ତି ଶ୍ରମିକ ସଂଗଠନ। ବନ୍ଦକୁ କୃଷକ ସଂଗଠନଗୁଡ଼ିକର ସମର୍ଥନ ଆହୁରି ପ୍ରଭାବିତ କରିବ ବୋଲି କହିଛନ୍ତି ଶ୍ରମିକ ସଂଗଠନ। ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସିନିୟର ରିପୋର୍ଟର ରଶ୍ମି ରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମି ରଞ୍ଜନ, ଏ ବନ୍ଦ ଡାକରାର ପ୍ରମୁଖ ମୁଦ୍ଦା କଣ? କଣ ଦାବି କରାଯାଉଛି ଶ୍ରମିକ ସଂଗଠନ ପକ୍ଷରୁ ଏବଂ ଶ୍ରମ ଆଇନରେ ଏମିତି କଣ ରହିଛି ଯାହାକୁ ନେଇକି ବିରୋଧ କରାଯାଉଛି?
ଦେଖନ୍ତୁ ଯେ ଶ୍ରମ ଆଇନରେ ଯେଉଁ ଚାରୋଟି ପ୍ରମୁଖ ଦାବି ରହିଛି, ସେ ଦାବିକୁ ନେଇ ଆପଣ ଦେଖୁଥିବେ ଯେ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି। ଅର୍ଥାତ୍ ତା ଦେହରେ ଆପଣ କହିବେ ଇଏ ହେଉଛି ଚାଷୀ ବିରୋଧୀ ବୋଲି ଯାହା ଶ୍ରମିକ ସଂଗଠନ ଗୁଡ଼ିକ ଦାବି କରୁଛନ୍ତି ଏବଂ ତା ସହିତ ଇଏ ହେଉଛି ଶ୍ରମିକ ବିରୋଧୀ ଏବଂ ଏହା କର୍ପୋରେଟ୍ ସେକ୍ଟରକୁ ସୋହିଲା ଭଳି ଇଏ ଆଇନରେ ପ୍ରାବଧାନତା ରହିଛି, ଯାହାକୁ ବିରୋଧ କରି ଆସନ୍ତାକାଲି 12 ଘଣ୍ଟା ପୁରା ସମଗ୍ର ଦେଶବ୍ୟାପୀ ହରତାଳ ଏବଂ ଧର୍ମଘଟ କରିବା ପାଇଁ ବିଭିନ୍ନ ଟ୍ରେଡ୍ ୟୁନିୟନ ବା ଶ୍ରମିକ ସଂଗଠନ ଏବଂ ତା ସହିତ ଆମ ରାଜ୍ୟରେ ଆପଣ ଦେଖିବେ କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ ଜଣାଇଛି ଏବଂ ତା ସହିତ ବାମପନ୍ଥୀ ଦଳଗୁଡ଼ିକ ଏଥିରେ ସାମିଲ ହେଉଛନ୍ତି। ତେଣୁ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଉଛି, ଏ ବନ୍ଦ ଡାକରା ଯୋଗୁଁ ଆପଣ କହିପାରିବେ ଯେ ବ୍ୟାଙ୍କିଂ ସେବା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେବ ବୋଲି ଅନୁମାନ କରାଯାଉଛି। ତା ସହିତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଅଖଚକ ଏଗୁଡ଼ିକ ସବୁ ବନ୍ଦ ରହିବ ଏବଂ ତା ସହିତ ଆମେ କହିପାରିବା ଯେ ଟ୍ରେନ୍ ସେବା ଅର୍ଥାତ୍ ରେଳ ଯୋଗାଯୋଗ ଯେଉଁ ରହିଛି ତା ମଧ୍ୟ ଯଥେଷ୍ଟ ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। କାରଣ ଆଜି ଆମେ ଯାହା ଆଲୋଚନା କରିଥିଲୁ ସେଥିରେ ଆଜି ଆମେ ଦେଖୁଥିଲୁ ଯେ ଟ୍ରେଡ୍ ୟୁନିୟନର ଯେଉଁମାନେ ନେତା ଅଛନ୍ତି ସେମାନେ ମଧ୍ୟ କହିଛନ୍ତି କେବଳ ରାଜପଥ ନୁହେଁ, ଆମେ ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ ରହିବ ଏବଂ ତାପରେ ମଧ୍ୟ ଆମେ ବିଭିନ୍ନ ଜାଗାରେ ବନ୍ଦକୁ ଜୋରଦାର କରିବୁ ଏବଂ ବନ୍ଦ କରିବୁ। ତେଣୁ ଆମେ ଆଶା କରିବା ଯେ ଯେଉଁ 30 କୋଟି ଶ୍ରମିକ ଏଥିରେ ସାମିଲ ହେଉଛନ୍ତି ଦେଶବ୍ୟାପୀ, ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିପାରେ ଏବଂ ତା ଦ୍ୱାରା ଆପଣ ଦେଖିବେ ସ୍କୁଲ କଲେଜ ଯେତେବେଳେ ବନ୍ଦ ରହିବ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ତା ସହିତ ବିଭିନ୍ନ ଯେଉଁ ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ଦୋକାନ ବଜାର, ସ୍କୁଲ କଲେଜ ଏବଂ ସହିତ ଯେଉଁ ଶିଳ୍ପାନୁଷ୍ଠାନ ବା ଟ୍ରେଡ୍ ୟୁନିୟନ ଗୁଡ଼ିକ ବନ୍ଦ ରହିବ, ଏହାର ସିଧାସଳଖ ପ୍ରଭାବ ମଧ୍ୟ ପଡ଼ିବ ବୋଲି କୁହାଯାଉଛି। ଏବଂ ବଡ଼ କଥା ହେଉଛି ଯଦି ଏଇ ବନ୍ଦ ହୁଏ ତା ଦେହରେ କୋଉ କୋଉ ଦିଗ ଖୋଲା ରହିବ ବା କୋଉ କୋଉ ଅନୁଷ୍ଠାନ ଖୋଲା ରହିବ ତାକୁ ନେଇକି ମଧ୍ୟ ସାଧାରଣରେ ଗୋଟେ ପ୍ରଶ୍ନ ଆସୁଛି।
ଓକେ, କିନ୍ତୁ ଏହାର ଭିତରେ ଯେହେତୁ କଂଗ୍ରେସ, ବାମ ଦଳ, ତା ସହିତ ବିଭିନ୍ନ କୃଷକ ସଂଗଠନକୁ ସମର୍ଥନ କରୁଛନ୍ତି, ତେଣୁ ବ୍ୟାପକ ହୋଇପାରେ ହରତାଳ। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ଆଲୋଚନା ପାଇଁ। ଏବଂ ଆସନ୍ତାକାଲି_ଭାରତ_ବନ୍ଦ ମଧ୍ୟ ରହିଛି, ଯାହାର ପ୍ରଭାବ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପଡ଼ିବ ବୋଲି କୁହାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.